ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନଳିପୁର ସ୍ଥିତ ପ୍ରତିଷ୍ଠିତ ଏସଟି ଜୋସେଫ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର 15ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରିନ୍ସିପାଲ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପ୍ରତିଷ୍ଠାତା ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଭିମନ୍ୟୁ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ସୁଧାଂଶୁ ଶେଖର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସମ୍ପାଦକ ପ୍ରେମଲତା ମଲ୍ଲିକ, ଭାଇସ୍ ପ୍ରିନ୍ସିପାଲ ପ୍ରତାପ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଭଲ ଭାବେ ଅଧ୍ୟୟନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହିତ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଅଜୟ କୁମାର ସାମଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସୁରେଶ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମେଶ ମଲ୍ଲିକ, ପ୍ରତାପ ସିଂ, ସଂଗ୍ରାମ କେଶରୀ ବେହେରା, ସୁଭାଷ ମଲ୍ଲିକ, ମିହିର ସାମଲ, ଶ୍ରୀକାନ୍ତ ରାଉତ, ବିପ୍ଳବୀ ଓଝାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଅଭିମନ୍ୟୁ ମଲ୍ଲିକ, ଚେୟାରମ୍ୟାନ୍ ଏ ଅନୁଷ୍ଠାନର। ଦୀର୍ଘ 2010 ମସିହା ଠାରୁ ଏଠି ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଆଜି 2025 ମସିହା। ଅନୁଷ୍ଠାନ ପ୍ରଥମ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଦୁଇ ତିନି ଜଣ ପିଲାଙ୍କୁ ନେଇକି ଆରମ୍ଭ କରିଥିଲୁ। ଏ ଅଞ୍ଚଳର ଗ୍ରାମବାସୀ ଏବଂ ଅଭିଭାବକମାନଙ୍କର ସହଯୋଗ, ସହାନୁଭୂତି ପାଇଁ ଆଜି ଅନୁଷ୍ଠାନ ବହୁତ ଅଗ୍ରଗତି କରିଛି ଏବଂ ପ୍ରଥମ ସୋପାନରୁ ଆରମ୍ଭ କରି ବର୍ତ୍ତମାନ +2 ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରୁଛୁ। ସମସ୍ତ ଛାତ୍ରଛାତ୍ରୀ ଏବଂ ବିଦ୍ୟାର୍ଥୀମାନେ ଆଜି ଉତ୍ସାହିତ। ଆଜି ତାଙ୍କର ବାର୍ଷିକ ଉତ୍ସବ। ତେଣୁ ବର୍ଷକର ଯେତେ ତାଙ୍କର ମନ ଇଚ୍ଛା ଥାଏ ବା ତାଙ୍କର ଉଦ୍ଦୀପନା ଥାଏ, ସେମାନେ ଆଜି କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କର ମନ ଖୁସି କରିବେ। ତେଣୁ ଆଜି ଅତ୍ୟନ୍ତ ଖୁସି ଆମେ ସବୁ ପିଲାମାନେ, ଅଭିଭାବକମାନେ ଏବଂ ଆପଣମାନଙ୍କ ଉପସ୍ଥିତି ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଠିକ୍ ଅଛି। ମୁଁ ସୁଧାଂଶୁ ଶେଖର ଷଡ଼ଙ୍ଗୀ, ପ୍ରାଧ୍ୟାପକ, ଇଂରେଜୀ ବିଭାଗ, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କହିବେ।
ଆଜି ସେଣ୍ଟ ଜାଭିୟର ସ୍କୁଲର 15ତମ ଏଇ ଯେଉଁ ବାର୍ଷିକ ଉତ୍ସବ, ଅତ୍ୟନ୍ତ ଉଚ୍ଚକୋଟୀର ଆୟୋଜନ। ପିଲାମାନଙ୍କର କୃତିତ୍ୱ ମଧ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ବିଶେଷ କରି ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଜଣେ ସାଧାରଣ କର୍ମଚାରୀ ଠାରୁ ଆରମ୍ଭ କରି ସେକ୍ରେଟାରୀ ଏବଂ ସେକ୍ରେଟାରୀ ମ୍ୟାଡ଼ାମଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଅନୁଷ୍ଠାନର ଏହି କାର୍ଯ୍ୟକ୍ରମରେ ଏତେ ନିଷ୍ଠାପର ଭାବରେ ସେମାନଙ୍କର ମନପ୍ରାଣ ଉତ୍ସର୍ଗ କରି କାର୍ଯ୍ୟକ୍ରମଟିକୁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ପିଲାମାନଙ୍କର କୃତିତ୍ୱ, ପିଲାମାନଙ୍କର ନିଷ୍ଠା, ପିଲାମାନଙ୍କର ଅଧ୍ୟବସାୟ ଆହୁରି ଅଧିକରୁ ଅଧିକ ନିଶ୍ଚିତ ଭାବରେ ଆର ଅଭିବୃଦ୍ଧି ହେବ, ମୁଁ ମୋର ଦୃଢ଼ ବିଶ୍ୱାସ।